ସାମ୍ନାକୁ ଆସିଲେ ୟୁକ୍ରେନର ମହିଳା ସାଂସଦ। ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଆଉ ଯେଉଁଥିରେ ସେ ଏକ ବନ୍ଧୁକ ମଧ୍ୟ ଧରିଛନ୍ତି ଆଉ କହିଛନ୍ତି, ୟୁକ୍ରେନର ପ୍ରତ୍ୟେକ ପୁରୁଷ ଓ ମହିଳା ରୁଷ ଅତ୍ୟାଚାରୀଙ୍କ ସାମ୍ନାରେ ଅସ୍ତ୍ର ଉଠାଇବାକୁ ପ୍ରସ୍ତୁତ ଅଛନ୍ତି, ଯାହା ବର୍ତ୍ତମାନ ୟୁକ୍ରେନବାସୀଙ୍କୁ ଆହୁରି ସାହସ ଦେଉଛି। ସେପଟେ ରୁଷକୁ ମୁହଁତୋଡ଼ ଜବାବ ଦେଉଛି ୟୁକ୍ରେନ। ରୁଷ ସହ ନିଜର କଳ ବଳ କୌଶଳ ଖଟାଇ ପୁରା ପାରୁ ପର୍ଯ୍ୟନ୍ତ ଲଢ଼େଇ କରୁଛି ୟୁକ୍ରେନ। ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନାକୁ ଏକାକୀ ଜବରଦସ୍ତ ଜବାବ ଦେଉଛି ୟୁକ୍ରେନ ସେନା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ଦିନ ଧରି ଯୁଦ୍ଧ ଚାଲୁଥିବା ବେଳେ ରୁଷର ସୈନିକମାନେ ଧୀରେ ଧୀରେ ଆଗକୁ ବଢୁଛନ୍ତି ଏବଂ ଦଖଲ ମଧ୍ୟ କରୁଛନ୍ତି, କିନ୍ତୁ ହାର ମାନି ନାହିଁ ୟୁକ୍ରେନ। ଅନ୍ୟପଟେ ୟୁକ୍ରେନ ହାର ମାନିବାକୁ ବି ପ୍ରସ୍ତୁତ ନଥିବା ବେଳେ ଏହାର ରାଷ୍ଟ୍ରପତି କହିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରାଯିବ। ଏହି ସମୟରେ ୟୁକ୍ରେନର ସାଂସଦ କିରା ରୁଦିକ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ୟୁକ୍ରେନର ପ୍ରତ୍ୟେକ ପୁରୁଷ ଏବଂ ମହିଳା ରୁଷର ଅତ୍ୟାଚାରୀଙ୍କ ସାମ୍ନାରେ ଅସ୍ତ୍ର ଉଠାଇବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କ ଫଟୋ ବର୍ତ୍ତମାନ ସାରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ଫେବୃଆରୀ 25ରେ ପୋଷ୍ଟ ହୋଇଥିବା ଏହି ଫଟୋରେ ରୁଦିକ ଏକ ରାଇଫଲ ଧରିଥିବାର ଦେଖିବାକୁ ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଯୁଦ୍ଧ ଆରମ୍ଭ କରିନାହୁଁ, ଆମେ ଏକ ଶାନ୍ତିପୂର୍ଣ୍ଣ ଦେଶ। ସେମାନେ ମାନେ ରୁଷ ସୈନିକ ଆମ ଦେଶ ଉପରେ ଆକ୍ରମଣ କରୁଥିବାରୁ ମୋ ପରି ଯେଉଁମାନେ କେବେ ବି ବନ୍ଧୁକ ଧରିନଥାନ୍ତେ, ସେମାନେ ବାଧ୍ୟ ହୋଇ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି। ଆମ ଦେଶର ସୁରକ୍ଷା ପାଇଁ ବନ୍ଧୁକ ଉଠାଇବାକୁ ଆମେ ବାଧ୍ୟ ହୋଇଛୁ। Bureau report, Odisha Bhaskar.